ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ପବିତ୍ର ମୋହନ ସଭାଗୃହଠାରେ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କ ଉପସ୍ଥିତିରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ପୋଲିସ ସୁପ୍ରିଟେଣ୍ଡେଣ୍ଟ ସୁଧାଂଶୁ ଶେଖର ମିଶ୍ର, ଉପଜିଲ୍ଲାପାଳ, ତାଳଚେର ପ୍ରକଳ୍ପ ନିର୍ଦ୍ଦେଶକ, ଅନୁଗୁଳ କଣିହାଁ ତହସିଲଦାର, କଣିହାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବଦତ୍ତ ପ୍ରଧାନ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଜିଲ୍ଲା ପରିଷଦ ରଞ୍ଜନ କୁମାର ବେହେରା, ସମସ୍ତ ସରକାରୀ ବିଭାଗର ଅଧିକାରୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଭାଇ ଭଉଣୀ ଓ 27ଟି ଗ୍ରାମ ପଞ୍ଚାୟତରୁ ଆସିଥିବା ଅଭିଯୋଗ କରି ଜନସାଧାରଣ ଉପସ୍ଥିତ ଥିଲେ। ଜନସାଧାରଣଙ୍କ ପ୍ରତ୍ୟେକଟି ଅଭିଯୋଗକୁ ଜିଲ୍ଲାପାଳ ତର୍ଜମା କରି ଯେଉଁ ବିଭାଗ ଦ୍ୱାରା ସମାଧାନ ହୋଇପାରିବ, ସେ ବିଭାଗକୁ ସମାଧାନ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଅନେକ ଜନସାଧାରଣ ଜିଲ୍ଲାପାଳଙ୍କୁ ପାଖରେ ପାଇ ନିଜର ଦୁଃଖ ଜଣାଇଛନ୍ତି ଏବଂ ଯଥାଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି। ଏମସିଏଲ୍, ଏଟିପିସି ଓ ଜିନ୍ଦଲର ଅଭିଯୋଗକାରୀ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଯଥାଶୀଘ୍ର କ୍ଷତିପୂରଣ ଦେବା ସହିତ ଉପଯୁକ୍ତ ବ୍ୟକ୍ତିଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଏମିତି ହୁଅନି, ତମ କୃତଘ୍ନ ଭଳିଆ। ତମେ 3 ଦିନ ହିସାବରେ ଯାଇଥିଲ ଜାଗାକୁ, ଆକ୍ସିଡେଣ୍ଟ ହେଲା, ଆମର ସବୁ ଲୋକ ମରି ପଡ଼ିଲେ, ବ୍ୟବସ୍ଥା କରି ତମକୁ ଆଣିଲେ, କୃତଘ୍ନ ଭଳିଆ କାହିଁ କଥାବାର୍ତ୍ତା ହଉଛ?
ଅନୁଗୁଳରୁ ଦୁଃଖବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।